ଫ୍ରେଣ୍ଡସ୍, ଏଥର ଦଶହରାରେ ଓଲିଉଡ ଇଣ୍ଡଷ୍ଟ୍ରିରେ ହେବ ଲଢ଼େଇ, କାହିଁକି ନା ଏଥର ଦଶହରାରେ ଆମ ଓଲିଉଡ ସୁପରଷ୍ଟାର ମାନେ ନେଇ ଆସୁଛନ୍ତି ଭିନ୍ନ ଭିନ୍ନ ଧରଣର ସିନେମା। ଆଉ ସେଇ ଫିଲ୍ମ ଗୁଡ଼ିକ ମଧ୍ୟରୁ କିଛି ଫିଲ୍ମ ଦଶହରାରେ ଆସିବାକୁ ଯାଉଛି। ତେବେ ଚାଲନ୍ତୁ, ଏଥର ଦଶହରା ବଜାରରେ କାହାର ସିକ୍କା ଚାଲୁଛି ତାହା ଏହି ଭିଡିଓ ମାଧ୍ୟମରେ ଜାଣିବା। ତେବେ ଚାଲନ୍ତୁ, ଆଉ ଡେରି ନ କରି ଭିଡିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆମ ଓଡ଼ିଆ ସୁପରଷ୍ଟାର ମାନେ ଗୋଟେ ପରେ ଗୋଟେ ସିନେମା ଆନାଉନ୍ସମେଣ୍ଟ କରି ଚାଲିଛନ୍ତି, କିନ୍ତୁ କେହି ଜାଣିନାହାନ୍ତି ଯେ ଏଥର ଦଶହରାରେ କାହାର ସିକ୍କା ଚାଲିବ। ହଁ ଦର୍ଶକ ବନ୍ଧୁ, ଏଥର ଦଶହରାରେ ସିନେପ୍ରେମୀମାନଙ୍କ ପାଇଁ ଭେଟି ଦେବା ପାଇଁ ଯାଉଛନ୍ତି ଭିନ୍ନ ଭିନ୍ନ ଧରଣର ସିନେମା। ତା ଭିତରେ ନମ୍ବର 1ରେ ଆମ ସମସ୍ତଙ୍କର ବା ଓଲିଉଡ ଇଣ୍ଡଷ୍ଟ୍ରି ଦବଙ୍ଗ ଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ କର୍ମ, ଯିଏକି ଏଥର ଦଶହରାରେ ମୁକ୍ତିଲାଭ ହେବାକୁ ଯାଉଛି। ଆଉ ଏହାର ଫାଷ୍ଟ ଲୁକ୍ ଅଗଷ୍ଟ 2 ତାରିଖରେ ରିଲିଜ ହେଇସାରିଛି। ଭାଇ, ଏହି ଫିଲ୍ମର ଫାଷ୍ଟ ଲୁକ୍ କଥା କଣ କହିବି? ଅନବିଲିଭେବଲ ଆକ୍ଟିଂ କରିଛନ୍ତି ଅନୁଭବ ମହାନ୍ତି। ଏହି ଛୋଟିଆ ଟିଜରଟି ମତେ ଡରେଇ ଦେଇଛନ୍ତି। ଅନୁଭବ ଏମିତି ଏକ ଅବତାରରେ ଆସିବ, ମୁଁ କଦାପି ଏକ୍ସପେକ୍ଟ କରିନଥିଲି। ଟିଜରଟି ମତେ ଲାଗିଲା ଗୋଟେ ହଲିଉଡ ହରର ଫିଲ୍ମ ଭଳିଆ। ଭାଇ, ଏଥର ଯେଉଁମାନେ ଓଡ଼ିଆ ଫିଲ୍ମକୁ ହେଟ୍ କରୁଥିଲେ, ସେଇମାନେ ପୁଣି ଥରେ ଓଡ଼ିଆ ଫିଲ୍ମକୁ ଭଲ ପାଇବେ। ଏହି ଫିଲ୍ମ ଦଶହରାରେ ରିଲିଜ ହେବ। ଅମିୟ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ ଅନୁଭବ ମହାନ୍ତିଙ୍କୁ ଏକ ଅଲଗା ଲେଭେଲରେ ପହଞ୍ଚାଇ ପାରେ। ଏହି ଫିଲ୍ମଟି ପାନ୍ ଇଣ୍ଡିଆରେ ରିଲିଜ କରାଯିବ ଆଉ ଏହାକୁ ତିନୋଟି ଭାଷାରେ ରିଲିଜ କରାଯାଇପାରେ, ଯିଏକି ହିନ୍ଦୀ, ଓଡ଼ିଆ ଆଉ ତେଲୁଗୁ। ସେହିପରି ନମ୍ବର 2ରେ ରହିଛି ଭିଲେନ, ଯିଏକି ବହୁତ ଦିନ ପରେ ଅର୍ଦ୍ଧେନ୍ଦୁ ପୁଣି ଥରେ ଆକ୍ସନ ଥ୍ରିଲର ଫିଲ୍ମରେ ନଜର ଆସିବେ। ଏଥିରେ ଲିଡ୍ କ୍ୟାରେକ୍ଟରରେ ଅର୍ଦ୍ଧେନ୍ଦୁ ରହିଥିବା ବେଳେ ଅପୋଜିଟରେ ଅଛନ୍ତି ତମନ୍ନା ବେଶ। ଆଦିଲକ୍ଷ୍ମୀ ବ୍ୟାନରରେ ଏହି ଫିଲ୍ମଟି ମୁକ୍ତିଲାଭ କରିବ। ଏହି ଫିଲ୍ମର ଡାଇରେକ୍ଟର ହେଉଛନ୍ତି କେ ମୁରଲୀ କୃଷ୍ଣା। ଏହି ଫିଲ୍ମଟି ବହୁତ ଦିନ ଧରି ସୁଟିଂ ଚାଲିଥିବା ବେଳେ ଏହି ମୁଭିରେ ଓଡ଼ିଆ କାହାଣୀ ଏବଂ ସାଉଥ ଫିଲ୍ମର ମସଲା ଛୁଙ୍କ ଦେଖିବାକୁ ପାଇବେ। ଏହି ଫିଲ୍ମଟି 3ରୁ 4 କୋଟି ଟଙ୍କାରେ ନିର୍ମିତ ହେଉଛି। ଏହି ଫିଲ୍ମଟି ଅନୁଭବଙ୍କର କର୍ମ ସହିତ କଡ଼ା ଟକ୍କର ଦେଇପାରେ ଏଥର ଦଶହରାରେ। ଏହି ଫିଲ୍ମ ମଧ୍ୟ ଦଶହରାରେ ରିଲିଜ ହେବାକୁ ଯାଉଛି। ସେହିପରି ଆମର ନମ୍ବର 3ରେ ରହିଛି ପରବ। ତ ଏହି ଫିଲ୍ମର ଆନାଉନ୍ସମେଣ୍ଟ ହେଇସାରିଥିଲା ବର୍ଷେ ହେବ। ଫାଇନାଲି ବାବୁସାନଙ୍କ ଦମନ ଫିଲ୍ମର ଟିମ୍ ଏହି ଫିଲ୍ମକୁ ନେଇ କାର୍ଯ୍ୟ କରିବାକୁ ଆରମ୍ଭ କରିଛନ୍ତି ଆଉ ଏହାର ଫାଇନାଲ ଟ୍ରେଲର ମଧ୍ୟ ରିଲିଜ ହେଇସାରିଛି। ତେବେ ଏହି ଫିଲ୍ମରେ ଆମ ସମସ୍ତଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଭୂମିକାରେ ନଜର ଆସିବେ ଏବଂ ତାଙ୍କ ସହିତ ଲିଡ୍ କ୍ୟାରେକ୍ଟର ରହିଛନ୍ତି ଅନୁ ଚୌଧୁରୀ। ସେହିପରି ଏହି ସିନେମାରେ ଦୀପାନ୍ୱିତା ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଲିଡ୍ କ୍ୟାରେକ୍ଟରରେ ରହିବେ ସୂର୍ଯ୍ୟମୟୀ। ଏହି ଫିଲ୍ମର କାହାଣୀ ଆମ ଓଡ଼ିଆ କଲଚର ଉପରେ ଆଧାରିତ। ଏହି ଫିଲ୍ମ ମଧ୍ୟ ଦଶହରାରେ ରିଲିଜ କରାଯିବ। ଏବେ ଆମେ ସମସ୍ତେ ଅପେକ୍ଷାରେ ଅଛୁ ଫିଲ୍ମ ରିଲିଜ ଯାଏଁ। ଭାଇ, ଆପଣମାନେ ଟ୍ରେଲର ଦେଖି କିଏ କିଏ ଏକ୍ସାଇଟେଡ୍ ଅଛ ଏଇ ତିନୋଟି ଫିଲ୍ମ ଦେଖିବା ପାଇଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏଥର ଦଶହରାରେ ଆପଣ କାହାର ସିନେମା ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ ଆପଣଙ୍କର ମତାମତ ନିହାତି ଭାବରେ ଜଣାଇବେ। ତେବେ ଭିଡିଓଟି ଆଜି ପାଇଁ ଏପର୍ଯ୍ୟନ୍ତ। ଦେଖାବ ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।